ଟମାଟୋର ଅଭାବୀ ବିକ୍ରି, ଚାଷ କରି କାନ୍ଦୁଛି ଚାଷୀ। ଗାଁରେ କମ୍, ବଜାରରେ ଅଧିକ, ବେପାରୀ ମାଲାମାଲ, ଚାଷୀ ହତାଶ। ଟମାଟୋ ଚାଷ କରି ଚାଷୀ କାନ୍ଦୁଛି। ବଜାରରେ ଟମାଟୋ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଚାଷୀଙ୍କଠାରୁ ବ୍ୟବସାୟୀ ଟମାଟୋ କିଲୋକୁ 10ରୁ 12 ଟଙ୍କାରେ କିଣୁଛନ୍ତି। ଅଞ୍ଚଳରେ ଶୀତଳ ଭଣ୍ଡାର ସୁବିଧା ନାହିଁ, ତେଣୁ ଚାଷୀ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ନଥିବାରୁ ଠକାମିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ବିଲ ମୁଣ୍ଡରୁ ଦେଲା ବେଳକୁ 10 12 ବେପାରୀ ନ ହୁଅନ୍ତି, ବିକ୍ରି ହେଲା ବେଳକୁ 30। ଜିନିଷ ଏଇଭଳିଆ ସଢ଼ି ପଚି ରହୁଛି। ଆମେ କାମ ନଗେଇ କାମ କରି ଆଉ ଜିନିଷ ହେଉଛି ଏଇଭଳିଆ, ସବୁଥିରେ ଲସ୍ ଖାଉଛୁ, ଏଇଭଳିଆ ଧନ୍ଦା।
ଯେଉଁଦିନ ଯାହା ରେଟ୍ ହେଲା ତା କିଣା ହେଲା, ବିକ୍ରି ହେବ ଆଉ କ'ଣ। ଆଜି ବିକା ଆଉ 30, କାଲି ବିକା ହେଇଥିଲା 20, ପରଦିନ ବିକା ହେଲା 10। ଇଏ ବେପାର ସେଇଆ ଆଉ କଞ୍ଚା ପରିବା ଜିନିଷ ଆଉ।
କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଟମାଟୋ ଫସଲ ଭଲ ହୋଇଛି। ଅକ୍ଳାନ୍ତ ପରିଶ୍ରମ ଓ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଟମାଟୋ ଫଳାଇଛି। ସାର ଔଷଧର ଦାମ ଦିନକୁ ଦିନ ବଢୁଛି, କିନ୍ତୁ ଫସଲ ଅମଳ ପରେ ଅଭାବୀ ବିକ୍ରି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଟମାଟୋ କିଲୋକୁ 10 ଟଙ୍କା ଦରରେ ବିକ୍ରି କଲେ ଚାଷ ବାବଦକୁ ଖର୍ଚ୍ଚ ହୋଇଥିବା ମୂଳ ଟଙ୍କା ମଧ୍ୟ ବାହାରିବ ନାହିଁ, ଓଲଟା ଅମଳ ଖର୍ଚ୍ଚ ବଢ଼ିବ। ତେଣୁ ଚାଷୀ ଟମାଟୋକୁ ବିଲରେ ଛାଡ଼ି ଦେଇଛନ୍ତି।
ମାର୍କେଟରେ ଟମାଟୋ 30 ଟଙ୍କା ଅଛି, ଜାଣିଲେ ଆଜ୍ଞା, 30 ଟଙ୍କା ଅଛି। ନାଇଁ, ଚାଷୀ ତ ସବୁବେଳେ ସଫର, ତେଣୁକରି ଚାଷୀ ପାଇଁ କେହି ମୁଣ୍ଡ ଖେଳଉନାହାନ୍ତି।
ମୂଲ୍ୟ ପାଇଲେ ନ ପାଇଲେ ଆଉ କ'ଣ କରିବା? ଆଉ କରିଛେ ଯେତେବେଳେ ଆଉ କ'ଣ କରିବା? କେଉଁ ବର୍ଷ ମିଳୁଛି ପରିଶ୍ରମ ମୂଲ୍ୟ, କେଉଁ ବର୍ଷ ମିଳୁନି। ଶୀତଳ ଭଣ୍ଡାର ନାହିଁ। ଶୀତଳ ଭଣ୍ଡାର ଥିଲେ ଆମେ ଉପକୃତ ହେଇଥାନ୍ତୁ। ଶୀତଳ ଭଣ୍ଡାର ରଖିଦେଲେ 8 ଦିନ 15 ଦିନ ବାଦ ବିକ୍ରି ହେଇଥାନ୍ତା। ଶୀତଳ ଭଣ୍ଡାର ନାହିଁ, ଆଉ ରଖିବୁ କେମିତି?
କଟକ ଜିଲ୍ଲା ନିଆଳି ବ୍ଲକ ନୂଆ ବେତେଣ୍ଡା ଗାଁର ଟମାଟୋ ଚାଷୀଙ୍କ ଏହି ଅବସ୍ଥା ସାରା ରାଜ୍ୟର ଟମାଟୋ ଚାଷୀଙ୍କ ଦୁରାବସ୍ଥାକୁ ବୁଝାଉଛି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।